ପରେ ସେ ଇମିଡିଏଟଲି ପୋଲିସ ପାଖକୁ ବି ଯାଇଛି କହିବା ପାଇଁ କି ତାକୁ ବାରମ୍ବାର ସେ ପୁଅଟି କରିବା ପାଇଁ ଚେଷ୍ଟା କରୁଥିଲା, ତାର କିଛିଟା ଇନଆପ୍ରୋପ୍ରିଏଟ ଭିଡିଓ ଗୁଡାକୁ ସେ ବାରମ୍ବାର ପ୍ଲେ କରେଇଦବ, କୋଉଠି ଭାଇରାଲ କରେଇଦବ ବୋଲି ସେ କହିଥିଲା। କହିବା ଦ୍ୱାରା ସେ ପୋଲିସ ପାଖକୁ ଗଲା, ଡାଇରୀ ଏଣ୍ଟ୍ରି ବି ଦେଇଛି। ଡାଇରୀ ଏଣ୍ଟ୍ରି ଦେଲା ପରେ ପୋଲିସ ତାକୁ ଏଫଆଇଆର ନ କରିକି ଫେରେଇ ଦେଲେ, କହିକି କି ନାଇଁ ନାଇଁ, ତୁ ପଳା, ସେ ପୁଅର ନମ୍ବରଟା ବ୍ଲକ୍ କରିଦେ କିମ୍ବା ତୁ ଡିଲିଟ କରିଦେ ନମ୍ବର। ଆପଣ କୁହନ୍ତୁ, ପୋଲିସ ଗୋଟେ ଏଇଆ କହିବାଟା ଠିକ କି ପୁଅର ନମ୍ବରଟା ବ୍ଲକ୍ କରିଦେ କିମ୍ବା ଡିଲିଟ କରିଦେ? ଆଉ ନ୍ୟାୟ ପାଇଁ ଯେତେବେଳେ ଗୋଟେ ଝିଅଟେ ପୋଲିସ ଷ୍ଟେସନକୁ ଯାଉଛି, ଏଇଟା ଆମେ ନିଜେ କହୁନୁ, ପୀଡ଼ିତାର ନିଜର ବାପା କହୁଛନ୍ତି ଏ କଥା। ଯେତେବେଳେ ପୋଲିସ ତା କଥା ନ ଶୁଣିଲା, ଫାଇନାଲି ସେ ବାଧ୍ୟ ହେଇକି ତା ଦେହରେ ପେଟ୍ରୋଲ ଢାଳିକି ପୋଡ଼ିକି ଜାଳିବା ପାଇଁ ସେ ବାଧ୍ୟ ହେଲା। ଆପଣ ଦେଖନ୍ତୁ, ସୌମ୍ୟଶ୍ରୀ ବିଶିଙ୍କ ସହିତ ସେୟା ହେଲା, ଏବେ ବଳଙ୍ଗା ଘଟଣାରେ ବି ସେୟା ହେଲା।
କିନ୍ତୁ ମ୍ୟାଡାମ, ପ୍ରଶ୍ନ ହଉଛି, ଆତ୍ମହୁତି ବା ଆତ୍ମହତ୍ୟା କରିଦେବା ସମାଧାନର ବାଟ କି?
ସମାଧାନର ବାଟ ନୁହେଁ, କିନ୍ତୁ ଆପଣ ତା ସିଚୁଏସନରେ ରହିକି ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯେତେବେଳେ ଗୋଟେ ନିରାଶ ହେଇଯାଉଛି, ତାର କିଛିଟା ଭିଡିଓ ଯେତେବେଳେ ଗୋଟେ ପୁଅ ପାଖରେ ଅଛି, ସେ ତା ଇଜ୍ଜତ ବଞ୍ଚେଇବାକୁ ଯାଇକି ପୋଲିସ ପାଖକୁ ହେଲ୍ପ ମାଗିବାକୁ ବି ଯାଇଛି। ପୋଲିସ ତାକୁ ହେଲ୍ପ କରିବା ଜାଗାରେ କଣ କହୁଛି ନା, ପୁଅର ନମ୍ବରଟା ଡିଲିଟ କରିଦେ। ନମ୍ବର ଡିଲିଟ କରିଦେଇଥିଲେ ସେ କାଲିକୁ ତ ସେ ପୁଅ ସେ ଭିଡିଓ ଗୁଡା ଭାଇରାଲ କରିଦେଇଥାନ୍ତା। ଭାଇରାଲ କରିଦେଇଥିଲେ ବି ସେ ତା ମୁହଁ କୋଉଠି ଦେଖେଇ ପାରିନଥାନ୍ତା। ସେ ବାଧ୍ୟ ହେଇକି ଷ୍ଟେପଟା ଉଠେଇଛି।
ପୋଲିସର କାର୍ଯ୍ୟଶୈଳୀ ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ଏ ଦିଗରେ ବିହିତ ତଦନ୍ତ ହେବ, ଯିଏ ଦୋଷୀ ତାଙ୍କ ଉପରେ ଉପଯୁକ୍ତ ଦଣ୍ଡବିଧାନ ହେବ, ଆମେ ଏ ଆଶା ନିଶ୍ଚୟ କରିବା। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଆପଣଙ୍କ ପ୍ରତିକ୍ରିୟା ପାଇଁ। ବାଲେଶ୍ୱର ବଳଙ୍ଗା ପରେ ଏବେ କେନ୍ଦ୍ରାପଡ଼ାର ବଡ଼ପଦାରୁ ଆସୁଛି ଏକ ଅନୁରୂପ ଘଟଣା, କିନ୍ତୁ ଏ ଘଟଣାରେ କିଛି ଭିନ୍ନତା ରହିଛି। ଯିଏ ଆତ୍ମହୁତି କରିଛନ୍ତି, ଅର୍ଥାତ୍ ଛାତ୍ରୀଙ୍କ ବାପାଙ୍କ ଅଭିଯୋଗ ଆପଣ ଶୁଣୁଥିଲେ, ଗଣମାଧ୍ୟମ ସାମ୍ନାରେ ସେ କହିଛନ୍ତି କି ଏ ସମ୍ପର୍କରେ 6 ମାସ ତଳେ ଥାନାରେ ଅଭିଯୋଗ କରାଯାଇଥିଲା। ଅର୍ଥାତ୍ ପୀଡ଼ିତାଙ୍କର ଯିଏ ବୟଫ୍ରେଣ୍ଡ ରହିଥିଲେ, ସେ ବିଭିନ୍ନ ଅଶ୍ଳୀଳ ଫଟୋ ଦେଖାଇ ପୀଡ଼ିତାଙ୍କୁ ବ୍ଲାକମେଲ୍ କରୁଥିଲେ। ପରିବାର ଲୋକେ ଏ ସମ୍ପର୍କରେ ଯେତେବେଳେ ଜାଣିଥିଲେ, ସିଧାସଳଖ ପୋଲିସ ନିକଟକୁ ଯାଇଥିଲେ, କାରଣ ଏହା ହିଁ ହେଉଛି ରାସ୍ତା। କୌଣସି ଜାଗାରୁ ଯଦି ଆପଣ ମାନସିକ ଚାପ ପାଆନ୍ତି ବା କୌଣସି କିଏ ବ୍ୟକ୍ତି ଯଦି ଆପଣଙ୍କୁ ହଇରାଣ କରେ, ବ୍ଲାକମେଲ୍ କରେ, ତାହେଲେ ଗୋଟିଏ ହିଁ ରାସ୍ତା ହେଉଛି ପୋଲିସ ପାଖରେ ଯାଇ ଅଭିଯୋଗ କରିବା, ଆମ ବ୍ୟବସ୍ଥାରେ ଯାହା ରହିଛି। କିନ୍ତୁ ପୋଲିସ ମଧ୍ୟ ସେମାନଙ୍କ କଥା ଶୁଣିଲା ନାହିଁ, ଯାହା ମୃତ ଛାତ୍ରୀଙ୍କ ବାପା ଅଭିଯୋଗ କରିଛନ୍ତି। ତାଙ୍କ କହିବା କଥା, ପୋଲିସକୁ ଏ ସଂକ୍ରାନ୍ତରେ ଜଣାଯାଇଥିଲା, କୁହାଯାଇଥିଲା କି ଏଇ ପିଲା ଜଣକ ବା ଏ ବ୍ୟକ୍ତି ଜଣକ ବ୍ଲାକମେଲ୍ କରୁଛନ୍ତି, ତାଙ୍କ ଉପରେ ପଦକ୍ଷେପ ନିଆଯାଉ। କିନ୍ତୁ ସେ ସମୟରେ ପୋଲିସ କୌଣସି ପ୍ରକାର ପଦକ୍ଷେପ ନେଇନଥିଲା। ଓଲଟା ପୋଲିସ କହିଥିଲା କି ଯେଉଁ ନମ୍ବରରୁ କଲ୍ ଆସୁଛି, ମେସେଜ ଆସୁଛି, ସେ ନମ୍ବରକୁ ବ୍ଲକ୍ କରିଦିଅ। ପୋଲିସ ପାଖରୁ ନିରାଶ ହେବା ପରେ ପୀଡ଼ିତାଙ୍କ ପରିବାର ଲୋକେ ବାଧ୍ୟ ହୋଇ ଘରକୁ ଫେରିଥିଲେ ଏବଂ ପ୍ରାୟତଃ କିଛି ମାସ ହେଲାଣି ନିଶ୍ଚୟ ମାନସିକ ଅବସାଦରେ ସେମାନେ ରହୁଥିବେ, ଏକଥା ନିଶ୍ଚୟ ଗ୍ରହଣ କରାଯାଇପାରେ। କାରଣ ଯଦି ତାଙ୍କ ଝିଅ ସହିତ ଏଭଳି କିଛି ସ୍ଥିତି ସୃଷ୍ଟି ହେଉଛି, ବାପା ମାଆକୁ କେବେ ମଧ୍ୟ ନିଦ ହେଉନଥିବ ଏବଂ ନିଜେ ଯିଏ ସମ୍ପୃକ୍ତ ଅଛନ୍ତି, ଅର୍ଥାତ୍ ଯିଏ ଝିଅ ଯିଏ ଆଜି ଆତ୍ମହୁତି କରିଛନ୍ତି, ସେ ମଧ୍ୟ ଗୋଟେ ପ୍ରକାର ଅଶାନ୍ତିରେ ସମୟ କାଟୁଥିଲେ, ଅନେକ ଦୁଶ୍ଚିନ୍ତା ତାଙ୍କ ମନକୁ ଆସୁଥିବ। ଏସବୁ ପରିସ୍ଥିତି ଭିତରେ ପରିବାର ଲୋକଙ୍କର ସମୟ ଅତିବାହିତ ହେଉଥିଲା। କିନ୍ତୁ ଆଜି ଅକସ୍ମାତ ଖବର ଆସିଲା କି ଛାତ୍ରୀ ଜଣକ ଦେହରେ କିରୋସିନି ଢାଳି ଆତ୍ମହୁତି କରିଛନ୍ତି, ଯାହା ଅତ୍ୟନ୍ତ ଉଦ୍ବେଗଜନକ ବିଷୟ। ତା ସହିତ ପୁରୁଣା କଥା ବା ପୁରୁଣା ଘଟଣା ସବୁ ବର୍ତ୍ତମାନ ସାମ୍ନାକୁ ଆସୁଛି। ଅର୍ଥାତ୍ ପୀଡ଼ିତାଙ୍କୁ କେମିତି ବ୍ଲାକମେଲ୍ କରୁଥିଲେ, ପୀଡ଼ିତାଙ୍କ ପରିବାର କେମିତି ଥାନାରେ ଯାଇ ଅଭିଯୋଗ କରିଥିଲେ, ଥାନା ଅଧିକାରୀ ବା ଥାନାରେ ଯିଏ ଦାୟିତ୍ୱରେ ଥିଲେ ସେ କେମିତି ପୀଡ଼ିତାଙ୍କ ପରିବାର ଲୋକଙ୍କ କଥାକୁ ଗୁରୁତ୍ୱ ଦେଇନଥିଲେ ବା ଶୁଣିନଥିଲେ, ସେମାନଙ୍କୁ ଫେରାଇ ଦେଇଥିଲେ। ତେଣୁ ଏ ତମାମ କଥା ବର୍ତ୍ତମାନ ପ୍ରଶ୍ନ ଘେରକୁ ଆସିଛି। ଏପଟେ ପୋଲିସ ଡିଜିଙ୍କର ନିର୍ଦ୍ଦେଶ କ୍ରମେ ଏସ୍ପି ଘଟଣାର ତଦନ୍ତ ଆରମ୍ଭ କରିବେ। ତେଣୁ ବାସ୍ତବରେ 6 ମାସ ତଳେ ଯେତେବେଳେ ପୀଡ଼ିତାଙ୍କ ପରିବାର ଲୋକେ ଅଭିଯୋଗ କରିବା ପାଇଁ ଯାଇଥିଲେ, ସେ ସମୟରେ କିଏ ଦାୟିତ୍ୱରେ ଥିଲେ, କ'ଣ ସବୁ କଥା ହୋଇଥିଲେ, କାହିଁକି ସେ ସମୟରେ ସେମାନେ ପଦକ୍ଷେପ ନେଲେ ନାହିଁ? ବ୍ଲାକମେଲ୍ ଭଳି ଏକ ସଙ୍ଗୀନ ଅଭିଯୋଗ ଆସିବା ପରେ, ଜଣେ ଝିଅ ଅଭିଯୋଗ କରିବା ପରେ କାହିଁକି ଏତେ ଗୁରୁତର ସହିତ ନିଆଗଲା ନାହିଁ? ଏ ତମାମ ପ୍ରଶ୍ନ ବର୍ତ୍ତମାନ ସାମ୍ନାରେ ରହିଛି। କୈଳାସ ରହୁଛନ୍ତି ଆମ ପ୍ରତିନିଧି, ବର୍ତ୍ତମାନ ସମୟର ତାଜା ସୂଚନା ଏବଂ ଅପଡେଟ୍ ଆମେ ଜାଣିନେବା। କୈଳାସ, ଆପଣଙ୍କ ପାଖରେ ବର୍ତ୍ତମାନ ଅପଡେଟ୍ କ'ଣ ଅଛି, ତାଜା ସୂଚନା କ'ଣ ଅଛି?
ନିହାତି ଭାବରେ କହିବା, ବର୍ତ୍ତମାନ ଯଦି କହିବା ଏସ୍ପି ପହଞ୍ଚିବା ପରେ ତଦନ୍ତକୁ ତ୍ୱରାନ୍ୱିତ କରାଯାଉଛି। ସାଇଣ୍ଟିଫିକ୍ ଟିମ୍ ଗୋଟେ ପଟରେ ତଦନ୍ତ ଆରମ୍ଭ କରିଛି, ସେପଟରେ ବରିଷ୍ଠ ପୋଲିସ ଅଧିକାରୀ, ପୋଲିସ ଫୋର୍ସ ମଧ୍ୟ ପହଞ୍ଚନ୍ତି। ନିହାତି ଭାବରେ ପଛ ଦୃଶ୍ୟ ଦେଖିବାକୁ ଚାହିଁବି, ଫୋର୍ସ ମଧ୍ୟ ପହଞ୍ଚିସାରିଛନ୍ତି ଗାଁରେ, କାରଣ ଭିଡ଼ ଧୀରେ ଧୀରେ ବଢ଼ୁଥିବା ବେଳେ ନିହାତି ଭାବରେ ପୋଲିସ ଫୋର୍ସ ମଧ୍ୟ ଡକାଯାଇଛି। ଏବଂ ଏହା ସହିତ ଯଦି କହିବା ବରିଷ୍ଠ ଅଧିକାରୀମାନେ ମଧ୍ୟ ସମସ୍ତେ, ଏସ୍ପି ହୁଅନ୍ତୁ, ଡିଏସ୍ପି, ଆଡ଼ିସନାଲ ଏସ୍ପି, ଏସ୍ଡିପିଓ, ଆଇଆଇସି ସମସ୍ତେ ଏଠାରେ ଉପସ୍ଥିତ ରହିଛନ୍ତି। ଏବଂ ଏହା ସହିତ ସାଇଣ୍ଟିଫିକ୍ ଟିମ୍ ପକ୍ଷରୁ ମଧ୍ୟ ତଦନ୍ତ କରାଯାଉଛି। ଘର ଭିତରେ ଏବଂ ଯେଉଁ ଛାତ ଉପରେ ରହିଛି ତା ଉପରକୁ ମଧ୍ୟ ଯାଇ ବିଭିନ୍ନ ଦିଗକୁ, ଆଙ୍ଗେଲକୁ ଦେଖାଯାଉଛି, ତଦନ୍ତ କରାଯାଉଛି। କାରଣ ଅନେକ କହିବା ଯାହା ସୂଚନା ରହୁଛି, ଅନେକ ଦିଗ ରହିଛି, ସେଇ ଦିଗକୁ ଆଧାର କରି ପୋଲିସ ପକ୍ଷରୁ ତଦନ୍ତ କରାଯାଉଛି ଏବଂ କିଭଳି ପରିସ୍ଥିତିରେ ଏଭଳି ଘଟିଲା ଏବଂ ଯେଉଁ ଯାହା ବାପା ଯେଉଁ ସଙ୍ଗୀନ ଅଭିଯୋଗ କରୁଛନ୍ତି ଯେ ବାରମ୍ବାର ସେ ଥାନାକୁ ଅଭିଯୋଗ କରିଥିଲେ 8 ମାସ ତଳୁ, କିନ୍ତୁ ପୋଲିସ କୌଣସି ପଦକ୍ଷେପ ନେଇନଥିଲା, ଯାହାଫଳରେ ଏଭଳି ଘଟଣା ଘଟିଲା। ନିହାତି ଭାବରେ କହିବା କେବଳ ବାପା ନୁହଁ, ଏଭଳି ଯେଉଁ ଅଭିଯୋଗକୁ ଯେଉଁ ସ୍ଥାନୀୟ ଲୋକ ମଧ୍ୟ କହୁଛନ୍ତି ଯଦି ଝିଅ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତା ତେବେ ଝିଅ ଆଜି ଏଭଳି ପଦକ୍ଷେପ ନେଇନଥାନ୍ତା। ନିହାତି ଭାବରେ କହିବା ଯାହା ଗତକାଲି କଲେଜରେ ମଧ୍ୟ ପରୀକ୍ଷା ଦେଇଥିଲେ ଝିଅ ଏବଂ ପରୀକ୍ଷା ଦେବା ପରେ ଆଜି କ'ଣ ପାଇଁ ହଠାତ୍ ଏମିତି କ'ଣ ହେଲା ଯେ ଆଜି ଏଭଳି କଠୋର ନିଷ୍ପତ୍ତି ନେଲେ, କୌଣସି ତୈଳ ପଦାର୍ଥ ଢାଳି ଯେତେବେଳେ ଆତ୍ମହତ୍ୟା କଲେ ଏବଂ ଘଟଣାସ୍ଥଳରେ ଯେ ଏଭଳି ଭାବରେ ନିଆଁ ଲାଗିଛି ଯେ ଘଟଣାସ୍ଥଳରେ ହିଁ ସେ ମୃତ୍ୟୁବରଣ କରିଛନ୍ତି। ଯେତେବେଳେ ପରିବାର ଲୋକ ଘରେ କେହି ନଥିଲେ, ସକାଳୁ ସମସ୍ତେ ତାଙ୍କ ବାପା ଏବଂ ମା ଯାଇଥିଲେ ମେଡ଼ିକାଲକୁ ଚିକିତ୍ସା ପାଇଁ ଯାଇଥିଲେ, ପଟ୍ଟାମୁଣ୍ଡାଇ ଯାଇଥିଲେ। ଯେତେବେଳେ ଫେରିଥିଲେ 11:30 ସମୟରେ ଘରେ ଝିଅକୁ ଡାକିଥିଲେ, ସେତେବେଳେ ଝିଅ କବାଟ ଖୋଲିନଥିଲା, ଡାକ ଶୁଣୁନଥିଲା। ଏବଂ ଏହାପରେ ଯେତେବେଳେ କହିବେ ଯେଉଁ ପଡ଼ୋଶୀ ପହଞ୍ଚିଥିଲେ ଏବଂ ଘରର କବାଟ ଭାଙ୍ଗିଥିଲେ ଏବଂ ଭାଙ୍ଗିବା ପରେ ଯେଉଁ ଘଟଣା ଦେଖିଥିଲେ ଏବଂ ଝିଅକୁ ମୃତ ଅବସ୍ଥାରେ ଉଦ୍ଧାର କରିଥିଲେ ଏବଂ ପରବର୍ତ୍ତୀ ଅବସ୍ଥା ଥାନାରେ ମଧ୍ୟ ଏ ନେଇକି ଖବର ଦିଆଯାଇଥିଲା ଏବଂ ପୋଲିସ ଏବଂ ଡିଜିଙ୍କ ନିର୍ଦ୍ଦେଶ କ୍ରମେ ଏସ୍ପି ମଧ୍ୟ ଏଠାରୁ ପହଞ୍ଚିଛନ୍ତି ଏବଂ ଘର ଭିତରେ ବର୍ତ୍ତମାନ ବି ବରିଷ୍ଠ ଅଧିକାରୀ ଏବଂ ଏସ୍ପି ନିଜେ ମଧ୍ୟ ଉପସ୍ଥିତ ରହିଛନ୍ତି। ତଦନ୍ତ ଜାରି ରହିଛି। ଏବେ ବି ନିହାତି ଭାବରେ ସେ ଦୃଶ୍ୟ ମଧ୍ୟ ଦେଖିବାକୁ ଚାହିଁବି। ଧୀରେ ଧୀରେ କହିବା ଘର ଆଗରେ ହଜାର ହଜାର ଲୋକ ମଧ୍ୟ ଏକତ୍ରିତ ହୋଇଛନ୍ତି। ସମସ୍ତେ କହିବା ଗୋଟେ ପଟରେ କହିବା ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି, କାରଣ ଗୋଟେ ପଟେ ଯେଉଁଭଳି ଘଟଣା ଘଟିଲା ଯେ ଘରେ କେହି ନଥିବା ବେଳେ ଝିଅଟି ଯେତେବେଳେ ନିଜ ଦେହରେ କିରୋସିନ କିମ୍ବା କୌଣସି ତୈଳ ପଦାର୍ଥ ଢାଳି ଯେଭଳି ଭାବରେ କଠୋର ନିଷ୍ପତ୍ତି ନେଇଛନ୍ତି, ନିହାତି ଭାବରେ ଗୋଟେ ବଡ଼ ଘଟଣା ଯାହା କହିବା ଘଟିଛି। ଏବଂ ଯେଉଁଭଳି ଭାବରେ 8 ମାସ ତଳୁ ଯେଉଁ ଅଭିଯୋଗ କରୁଛନ୍ତି, ବାପା ମଧ୍ୟ ଅଭିଯୋଗ କରୁଛନ୍ତି ଯେ ତାଙ୍କ ମୋବାଇଲକୁ ମଧ୍ୟ ସେ ଯେଉଁ ଯୁବକ ଯିଏ ରହିଛନ୍ତି ବିଭିନ୍ନ ସମୟରେ ଅଶ୍ଳୀଳ ଫଟୋ ଭିଡ଼ିଓ ମଧ୍ୟ ପଠାଉଥିଲେ ଏବଂ ବିଭିନ୍ନ ସମୟରେ ସେ ଯୁବକ ଜଣକ ତାଙ୍କ ବାପାଙ୍କୁ ପରିବାରକୁ ଧମକ ମଧ୍ୟ ଦେଉଥିଲେ, ଯାହା ଅଭିଯୋଗ କରୁଛନ୍ତି। ସେପଟେ କହିବା ନିହାତି ଭାବରେ କହିବା ଏସ୍ପି ଏବଂ ବରିଷ୍ଠ ଅଧିକାରୀମାନେ ବର୍ତ୍ତମାନ ବି ଯେଉଁ ଘରେ ପୋଡ଼ି ହୋଇଥିଲେ ଯୁବତୀ ଜଣକ ସେ ଘରକୁ ଯାଇଛନ୍ତି ଏବଂ ତଦନ୍ତ କରାଯାଉଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ବିଭିନ୍ନ ଦିଗରୁ ତଦନ୍ତ କରୁଛନ୍ତି। ସେପଟରେ ଯେଉଁ ରାଜନଗର ବିଧାୟକ ଯିଏ ରହିଛନ୍ତି, ସ୍ଥାନୀୟ ବିଧାୟକ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ସିଏ ମଧ୍ୟ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ତାଙ୍କ ସହିତ ନିହାତି ଭାବେ ଦେଖିପାରୁଥିବେ ବିଧାୟକ ଏବଂ ଏସ୍ପି ମଧ୍ୟ ସିଢ଼ି ସାହାଯ୍ୟରେ ଛାତ ଉପରକୁ ମଧ୍ୟ ଯାଉଛନ୍ତି ଏବଂ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ଯେତେବେଳେ ଘରେ କେହି ନଥିଲେ, ପଡ଼ୋଶୀ କିଭଳି ଭାବେ ଜାଣିପାରିଲେ ନା ନାହିଁ, ସେ ନେଇ ମଧ୍ୟ ତଦନ୍ତ କରାଯାଉଛି। ଯେଉଁ ବରିଷ୍ଠ ଅଧିକାରୀମାନେ ରହିଛନ୍ତି, ସେ ଯେଉଁ ପାଖ ପଡ଼ୋଶୀ ରହିଛନ୍ତି, ଘର ସାମ୍ନାରେ ଯେଉଁ ଘର ରହିଛି, ଘର ସାଇଟ୍ ରହିଛି, ସେମାନଙ୍କୁ ଯାଇ ମଧ୍ୟ ପଚରା ଉଚରା କରାଯାଉଛି, ବିଭିନ୍ନ ଆଙ୍ଗେଲରେ ପଚରା ଉଚରା କରାଯାଉଛି। ସେପଟରେ କହିବା ନିହାତି ଭାବରେ ଏଭଳି ଘଟଣାକୁ ନେଇକି ସେ କହିବା ସମଗ୍ର ଅଞ୍ଚଳରେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି ଏବଂ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ନିହାତି ଭାବରେ କିଭଳି ଯଦି ପ୍ରଶ୍ନ ଉଠୁଛି, ଯଦି ସେବେ ପୋଲିସ 8 ମାସ ତଳେ ଯଦି ପଦକ୍ଷେପ ନେଇଥାନ୍ତା କି କଠୋର କାର୍ଯ୍ୟାନୁଷ୍ଠାନ ନେଇଥାନ୍ତା, ତାହେଲେ ଏଭଳି ଘଟଣା ଉପୁଜି ନଥାନ୍ତା ବୋଲି ସମସ୍ତେ ହିଁ କହୁଛନ୍ତି। କାରଣ ଯାହା ଅଭିଯୋଗ ହୋଇଛି ଯେ 8 ମାସ ତଳେ ବାପା ଯେତେବେଳେ ଏଭଳି ଘଟଣା ଘଟିଲା, ତାଙ୍କ ପୁରୁଷ ବନ୍ଧୁ ଯେତେବେଳେ ତାଙ୍କୁ ବ୍ଲାକମେଲିଂ ଆରମ୍ଭ କରିଥିଲେ, ସେତେବେଳେ ଥାନାର ଦ୍ୱାରସ୍ଥ ହୋଇଥିଲେ, ଗ୍ରାମାଞ୍ଚଳ ଥାନା ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ ସେତେବେଳେ ପୋଲିସ କୌଣସି ପଦକ୍ଷେପ ନେଇନଥିଲା। ଏବଂ ଏଭଳି ଆଜି ଯେତେବେଳେ ଘଟଣା ଆସିଥିଲା, ତାହା ଘଟଣା ସାମ୍ନାକୁ ଆସିଛି। ସେତେବେଳେ ପୋଲିସ ଯେତେବେଳେ ପରିବାର ଲୋକ ଅଭିଯୋଗ କରିବାକୁ ଯାଇଥିଲେ, ସେତେବେଳେ ତାଙ୍କୁ ଯେ ସେ ଯୁବକଙ୍କ ନମ୍ବରକୁ ବ୍ଲକ୍ କରିଦେବା ପାଇଁ କି ପୋଲିସ ପରାମର୍ଶ ଦେଇଥିଲା ଏବଂ ତାଙ୍କ ସାଙ୍ଗେ ନ କଥା ହେବା ପାଇଁ ପରାମର୍ଶ ଦେଇଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେ ଯୁବକ ବିଭିନ୍ନ ଫଟୋ ଭିଡ଼ିଓକୁ ତାଙ୍କ ପାଖରେ ଯେଉଁ ରହିଥିଲା ସେକୁ ଭାଇରାଲ କରିଥିଲେ।
ବିଲକୁଲ, ଯଦି ପୋଲିସ ସେଦିନ ପଦକ୍ଷେପ ନେଇଥାନ୍ତା ସମ୍ଭବତଃ ଏଭଳି ଏକ ଅଘଟଣ ଘଟି ନଥାନ୍ତା। ବର୍ତ୍ତମାନ କ'ଣ ପଦକ୍ଷେପ ନିଆଯାଉଛି, କିଭଳି ତଦନ୍ତ ହେଉଛି, ସେଦିନ କେଉଁ ଅଧିକାରୀ ଥିଲେ ଏବଂ ସେ ସମୟରେ କ'ଣ କହିଥିଲେ, ପୀଡ଼ିତାଙ୍କ ବା ଯେଉଁ ମୃତ ଛାତ୍ରୀଙ୍କ ପରିବାର ଯେଉଁ ଅଭିଯୋଗ ଆଣୁଛନ୍ତି ତାର ସତ୍ୟତା କ'ଣ, ଏ ତମାମ ଦିଗରେ ତଦନ୍ତ ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ କୈଳାସ।
ମା ବାପା ବି ନଥିଲେ। ହଁ,
ଆପଣ ଘର ସାଇଡ଼ରେ ଘର, କେତେବେଳେ ଖବର ପାଇଲେ?
ଖବର ତାଙ୍କ ମା ବାପା ଆସିଲେ ଆମେ ଜାଣିଲୁ, ଆଉ ତା ମା ବାପା ତ ନଥିଲେ ନା। ହଁ,
ଆସିକି କ'ଣ ଡାକିଲେ?
ନାଇଁ, ଆମ ଘର ତ ଏଇଠି। ଆମେ ଦାଣ୍ଡକୁ ଗଲୁ, ଦେଖିଲୁ ସେମାନେ କବାଟ ଇଏ କରୁଛନ୍ତି। ତାପରେ ଆମେ ଦେଖିଲୁ ଯାହା ଏଇଆ, ଆଉ କଣ ଝିଅର।
କ'ଣ ଦେଖିଲେ କି କେମିତି କ'ଣ କବାଟ
ଆଉ ମୁଁ ଯାଇନି ସେଠି, ମୋ ଦେହ ଖରାପ, ମୁଁ ଯାଉନି, ମତେ ସେତିକି।
ନିହାତି ଭାବରେ କହିବା, କହିବି ଭାଇ, କ'ଣ ଘଟଣା ହେଇଥିଲା, କ'ଣ କେତେବେଳେ ଆସି ପହଞ୍ଚି?
ଆକ୍ଚୁଆଲି ଆମ ଘର ଏଠି ନୁହଁ, ଆମେ ବନ୍ଧୁ ହିସାବରେ ଆସିଥିଲୁ। ଆମେ ଜାଣିନୁ, ଆମେ ଖବର ପାଇକି ଆସିଲୁ ନା।
କେତେବେଳୁ ଆସିଲେ?
ଆମେ ଗୋଟେ 1:30 ବେଳେ ଆସିଲୁ।
କ'ଣ ଖବର ପାଇଥିଲେ ଆପଣ କହିଥିଲେ?
ଝିଅ ପୋଡ଼ି ପହଞ୍ଚିଯାଇଛି। ଆଉ
ବାପା ଅଭିଯୋଗ କରୁଛନ୍ତି, ଝିଅର ବାପା ଯେ ବ୍ଲାକମେଲିଂ କରିଥିଲେ, ଥାନାର ଅଭିଯୋଗ।
ସେଇଟା ବି ଆମେ ଶୁଣିଛୁ, ଆମେ ବନ୍ଧୁ ହିସାବରେ ଆମେ କେମିତି ଜାଣିବୁ? ଆମେ ତ ଜାଣିନୁ ନା, ଆମେ ଏଠି ଆସିଲା ପରେ ଜାଣିଲୁ ନା।
କ'ଣ ଦାବି କରିବେ?
କ'ଣ ଆଉ କହିବୁ, ଦେଖୁଛୁ ଆଉ।
କହିବା ଗାଁରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଏପଟରେ ଯଦି କହିବା ଗୋଟେ ପଟେ ଯେହେତୁ ଏକ ସମ୍ବେଦନଶୀଳ ଘଟଣା ରହିଛି, ଘରେ କେହି ନଥିଲା ବେଳେ ଯେଉଁ ଯୁବତୀ ଜଣକ ରହିଥିଲେ କୌଣସି ତୈଳ ପଦାର୍ଥରେ ନିଜ ଉପରେ ଢାଳି ଘର ଭିତରେ ରହିଛନ୍ତି। ଯେତେବେଳେ ବାପା ମା ମେଡ଼ିକାଲରୁ ଫେରିଥିଲେ ସେତେବେଳେ ଦେଖିଥିଲେ ଏବଂ ଡାକ ପକାଇଥିଲେ, କିନ୍ତୁ ଯେତେବେଳେ ଝିଅ କବାଟ ଖୋଲିନଥିଲା ସେତେବେଳେ ଯାହା କୁହାଯାଉଛି, କହୁଛନ୍ତି ବାପା କହୁଛନ୍ତି ଯେ କବାଟ ତାଡ଼ିଥିଲେ ଏବଂ କବାଟ ତାଡ଼ିବା ପରେ ଭିତରେ ଯେଉଁ ଦୃଶ୍ୟ ଦେଖିଥିଲେ ତାଙ୍କ ଝିଅ ସମ୍ପୂର୍ଣ୍ଣ ଭାବରେ ଜଳି ପଡ଼ି ପାଉଁଶ ହୋଇଯାଇଛି। ଏବଂ ଯେତେବେଳେ ପରିବାର ପଡ଼ୋଶୀମାନଙ୍କୁ ଖବର ଦେଇଥିଲେ ଏବଂ ପୋଲିସକୁ ମଧ୍ୟ ଏ ନେଇକି ସୂଚନା ଦେଇଥିଲେ ଏବଂ ବାପା ମଧ୍ୟ ଅଭିଯୋଗ କରୁଛନ୍ତି ଯେ ପୂର୍ବରୁ ତାଙ୍କ ଝିଅକୁ ନେଇକି ଅଭିଯୋଗ କରିଥିଲେ ଥାନାରେ, ତାଙ୍କ ଯେଉଁ ପୁରୁଷ ବନ୍ଧୁ ରହିଥିଲେ ଝିଅ ଯୁବତୀଙ୍କର, ଯେ କଲେଜରେ ପଢ଼ୁଥିଲା ବେଳେ ସେ ତାଙ୍କ ଯେଉଁ ପୁରୁଷ ବନ୍ଧୁ ରହିଥିଲେ ସିଏ ତାଙ୍କ କିଛି ଫଟୋ ଭିଡ଼ିଓ ରଖିଥିଲେ ଏବଂ ତାକୁ ମଧ୍ୟ ବ୍ଲାକମେଲିଂ କରିଥିଲେ। ଏବଂ ଏ ନେଇକି ଯେତେବେଳେ ବାପା ଏବଂ ତାଙ୍କ ଝିଅ ଥାନାରେ ଅଭିଯୋଗ କରିଥିଲେ, କିନ୍ତୁ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନଥିବା ବାପା ସିଧାସଳଖ ଭାବେ ଅଭିଯୋଗ କରୁଛନ୍ତି ଏବଂ ଯାହାଫଳରେ ଏଭଳି ସୃଷ୍ଟି ହୋଇଛି ଏବଂ ତାଙ୍କ ଯେଉଁ ଯୁବକ ରହିଛନ୍ତି ସେ ବିଭିନ୍ନ ସମୟରେ ଧମକ ଦେଉଥିବା ମଧ୍ୟ ବାପା କହୁଛନ୍ତି। ତେବେ ନିହାତି ଭାବରେ ପୋଲିସ ଏବଂ ଏସ୍ପି ଯେତେବେଳେ ଡିଜିଙ୍କ ନିର୍ଦ୍ଦେଶ ପରେ ଏସ୍ପି ସିଧାସଳଖ ରହିଛନ୍ତି, ଏବେ ବି ଏସ୍ପି ଏଇ ଯେଉଁ ଘର ରହିଛି ଘର ଭିତରେ ବର୍ତ୍ତମାନ ରହିଛନ୍ତି, ତ ପଚରା ଉଚରା କରୁଛନ୍ତି। ସେପଟରେ ବିଭିନ୍ନ ଯେଉଁ ଅନ୍ୟ ଅଧିକାରୀମାନେ ରହିଛନ୍ତି ସେମାନେ ମଧ୍ୟ ଯେଉଁ ପଡ଼ୋଶୀ ରହିଛନ୍ତି ତାଙ୍କୁ ମଧ୍ୟ ଏ ବିଷୟରେ ଆଲୋଚନା କରୁଛନ୍ତି। ତେବେ ସିଧାସଳଖ କହିବା ପୂର୍ବତନ ବିଧାୟକ ଯିଏ ରହିଛନ୍ତି କିଶୋର ତରାଇ ମଧ୍ୟ ପହଞ୍ଚଛନ୍ତି, ତାଙ୍କ ସହିତ ତାଙ୍କର ମଧ୍ୟ କିଛି ପ୍ରତିକ୍ରିୟା ନେବା। କହିବେ
ବାପା ଅଛନ୍ତି।
ଆକ୍ଚୁଆଲି ମଉସା, ଆପଣଙ୍କ ଝିଅ କେତେବେଳେ ଆସିଲେ, କ'ଣ ଦେଖିଲେ, ଘଟଣା ଆକ୍ଚୁଆଲି କ'ଣ ହେଇଥିଲା?
ମୁଁ ସକାଳେ ଯାଇଥିଲି ପଟ୍ଟାମୁଣ୍ଡାଇ ମେଡ଼ିକାଲ ନେଇ, ମୋ ମିସେସକୁ ନେଇକି ଯାଇଥିଲି। ଝିଅ ଏକୁଟିଆ ଘରେ ଥିଲା। 7:30ରୁ ଘରୁ ବାହାରିକି ଗଲୁ, 11:30 ଆସି ଘରେ ପହଞ୍ଚିଲୁ। ଦେଖିଲା ବେଳକୁ କବାଟ ବନ୍ଦ ଅଛି। କବାଟ ବାଡ଼େଇଲୁ, ଖୋଲିଲା ନାହିଁ। ବହୁତ ଚେଷ୍ଟା କଲା ପରେ ହେଲା, ଲାଷ୍ଟକୁ ତାଡ଼ି ଦେଖିଲା ବେଳକୁ ଝିଅର ଅବସ୍ଥା ନାହିଁ, ପୁରା ଷ୍ଟାଚ୍ୟୁ। ତେଣୁ ଏଇଟା ହେଉଛି ହାରାସମେଣ୍ଟ କେସ୍। ତାକୁ ଗୋଟେ ପିଲା ତାକୁ ହାରାସମେଣ୍ଟ କରିକି ତାକୁ ଇଏ କରିଛି, ଆଟେମ୍ପ୍ଟ ଟୁ ମର୍ଡ଼ର।
ଆପଣଙ୍କୁ ଝିଅ ଆଗରୁ କହିଥିଲା? ଆପଣ କ'ଣ ପଦକ୍ଷେପ ନେଇଥିଲେ?
ନେଇଥିଲି, ଥାନାରେ 6 ମାସ ପୂର୍ବରୁ ଦେଇଥିଲି, ଏଫଆଇଆର୍ ଦେଇଥିଲି। ଏବେ ସେମାନେ ଏଫଆଇଆର୍ ଗ୍ରହଣ କଲେ ନାହିଁ।
କ'ଣ ହାରାସମେଣ୍ଟ କରିଥିଲେ, କ'ଣ ଝିଅ ସମ୍ପର୍କରେ ଥିଲା ସେ ପିଲା?
ଝିଅ ବାରମ୍ବାର, ପୁଅ ବାରମ୍ବାର ଆମକୁ ଶୋଧାଶୋଧି କରେ, ଝିଅକୁ ଫୋନ୍ କରେ, ଇଏ କରେ, ସେ କରେ। ତାଙ୍କର ଆକର ପୂର୍ବରୁ କ'ଣ ଲଭ୍ ଥିଲା ମୁଁ ଜାଣିନି, କିନ୍ତୁ ତା ବ୍ରେକଅପ୍ ହେଇଥିଲା। ସେ ପୁଅ କିନ୍ତୁ ଶୋଧାଶୋଧି କରେ।
ବ୍ରେକଅପ୍ ହେଇଥିବା କଥା ଝିଅ ଆପଣଙ୍କୁ କହିଥିଲେ?
ହଁ।
ତାପରେ?
ସେ ଶୋଧାଶୋଧି କରେ, ଆଉ କ'ଣ।
ଆଉ ଯୋଉ କହୁଥିଲେ ବ୍ଲାକମେଲିଂ କରୁଥିଲା, କ'ଣ?
ହଁ, ସେ ବ୍ଲାକମେଲ୍ କରୁଛି, ଆଡ଼ୁ ସାଡ଼ୁ ଇଏ କରୁଛି, ଆଉ କ'ଣ। ଶୋଧାଶୋଧି କରୁଛି, ଫଟୋ ପଠଉଛି, ଆଡ଼ୁ ସାଡ଼ୁ ଇଏ କରୁଛି।
କାହାକୁ ଫଟୋ ପଠେଇବେ?
ମୋତେ ପଠାଏ।
ଆପଣ କ'ଣ କୁହେ ସେ ପୁଅ ଯିଏ, ଯୁବକ ଯିଏ, କ'ଣ କୁହେ ଆପଣଙ୍କୁ?
ଆଜ୍ଞା? ମୋ ସହିତ କଥା ହୁଏ ନା, ଖାଲି ଫଟୋ ପଠେଇ ଛାଡ଼ିଦିଏ, କଥା ହୁଏ।
ସେ କୋଉଠିକା ପିଲା?
ତେରେଇ ତା ଘର, ତେରେଇ।
ଚିହ୍ନିଛନ୍ତି?
ନାଇଁ, ମୁଁ ଦେଖିନି।
ଥାନାରେ ଅଭିଯୋଗ ଆଗରୁ କରିଥିଲେ? କେବେ ଦେଇଥିଲେ ଥାନାରେ?
6 ମାସ ପୂର୍ବରୁ।
କୋଉ ଥାନା ଦେଇଥିଲେ, କ'ଣ କହିଲେ?
ସଂସାରପୁର ଥାନା।
କ'ଣ କହିଥିଲେ ଯେତେବେଳେ ଅଭିଯୋଗ କରିଥିଲେ ନେଇକି?
ସେ କହିଲେ ତମେ ଇଏ କରିଦିଅ, ବ୍ଲାକ୍ ଲିଷ୍ଟରେ ପକେଇ ଦିଅ, ସେ ଲଲିପପ୍ ଦେଇଦେଲେ ମୋତେ।
ତାପରେ ଯୋଉ ଝିଅ ଯଦି କହିବା ଆଜି ଗତକାଲି ସକାଳେ ଯେତେବେଳେ ଘରକୁ ଗଲେ କେମିତି କ'ଣ ମାଇଣ୍ଡ ରହିଥିଲା ଝିଅର?
କିଛି ନଥିଲା, ନର୍ମାଲ।
ଚିନ୍ତାରେ ଥିଲେ କି?
ନର୍ମାଲ।
ଏମିତି କିଛି ନଥିଲା, ହଠାତ୍ ଏମିତି କଠୋର ନିଷ୍ପତ୍ତି ନେବା?
କିଛି କହିହେବନି, କିଛି କହିହେବନି।
ଆଉ ଘରେ କେହି ନଥିଲେ? ଆସି କ'ଣ ଦେଖିଲେ କବାଟ?
ଷ୍ଟାଚ୍ୟୁ ବା, କବାଟ ତାଡ଼ିକି ଭିତର ଲୋକ ସବୁ ପୋଡ଼ି ହେଇଯାଇଛି, ଆଉ କଣ।
ପଡ଼ୋଶୀ କେହି ଜାଣିପାରିଲେ?
ନାଇଁ।
କ'ଣ ଦାବି କରିବେ? ସେ ତ ବର୍ତ୍ତମାନ ତ ପୋଲିସ
ନ୍ୟାୟ ଚାହିଁବେ, ଆଉ କ'ଣ କରିବ? ସେ ପିଲାକୁ ସେ ତାକୁ ଧରିକି ଆଣନ୍ତୁ, ନ୍ୟାୟ।
ଏକାଥରେ ନେଇଯିବା ଭଲ ହବ।
ତା ଭିତରେ ଦାୟୀ କିଏ ହେଉଛି ଆକ୍ଚୁଆଲି? ଘଟଣା ଘଟିଛି।
ପ୍ରଶାସନ ପ୍ଲସ୍ ପୁଅ, 2 ଜଣ ଦାୟୀ।
ପ୍ରଶାସନ କ'ଣ ଭୁଲ କରିବ?
ପ୍ରଶାସନ ଦେଖି ଯେ ପଦକ୍ଷେପ ନେଲା ନାହିଁ।
ଭାବୁଛନ୍ତି ପ୍ରଶାସନ ଯଦି ପୋଲିସ ସେତେବେଳେ ଆକଟ କରିଥାନ୍ତା ପଦକ୍ଷେପ
ତାହେଲେ ଏତେ ବାଟ ଯାଇନଥାନ୍ତା।
ସେ ନେଇକି ପୂର୍ବରୁ ଡିସ୍କସନ୍ କରିଛି ଗତକାଲି ହଉ କି କିଛି ଦିନ ନିହାତି କହିବା ତାଙ୍କ ବାପାଙ୍କର ଯାହା ପ୍ରତିକ୍ରିୟା ରହୁଥିଲା ଏବଂ କହିବେ ଆପଣ ମଧ୍ୟ ଆସିଛନ୍ତି, କ'ଣ ଘଟଣା?
ନିଶ୍ଚିତ ରୂପେ ଆପଣ ଦେଖୁଥିବେ କି ଆଜି ଇଏ ଯେଉଁ ଘଟଣା, ଇଏ ଘଟଣା ପୂର୍ବରୁ ଆହୁରି ଦୁଇଟି ଘଟଣା ଘଟିଗଲାଣି ଏବଂ ଏ ଘଟଣାକୁ ଯଦି 6 ମାସ ହେଲାଣି ପୋଲିସଙ୍କ ପାଖକୁ ଯାଇ ଝିଅଟି ଏବଂ ଝିଅର ବାପା ବାରମ୍ବାର ଅଭିଯୋଗ ଶୁଣାଉଥିଲେ କି ଏଇଆ ଏଇଆ ଜଣେ ପିଲା ମୋ ଝିଅକୁ ବାରମ୍ବାର ଟର୍ଚର କରୁଛି ବା ବାରମ୍ବାର ବିଭିନ୍ନ ଅଶ୍ଳୀଳ ଭିଡ଼ିଓ କଥା ଯେଉଁ ଆଲୋଚନା ହେଉଛି ସେ କଥା ହେଉ, ଯେଉଁ କଥା ଯାହା ହେଉଥିଲା ପୋଲିସଙ୍କୁ ଜଣାଇଥିଲେ। ପୋଲିସ ଯଦି କାର୍ଯ୍ୟାନୁଷ୍ଠାନ ନେଇଥାନ୍ତା ଆଜି ନିରୀହ ଝିଅଟିର ପ୍ରାଣ ଯାଇନଥାନ୍ତା। ତେଣୁ ନିଶ୍ଚିତ ରୂପେ କେଉଁଠି ନା କେଉଁଠି ପ୍ରଶାସନର ଖାମଖିଆଲି ନୀତି ଯୋଗୁଁ ଆଜି ସରକାରରେ ଥିବା ଦଳ ନିଶ୍ଚିନ୍ତ ରୂପେ ବଦନାମ ହେଇଚାଲିଛି। ଏଥିରେ ମାନେ କିଛି ଭାବିବାର ଆବଶ୍ୟକତା ନାହିଁ। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ, ଟିକେ ତତ୍ପର ହୁଅନ୍ତୁ ଏବଂ ଏଭଳି କାର୍ଯ୍ୟ ବାରମ୍ବାର ଓଡ଼ିଶାରେ ବିଭିନ୍ନ ଜାଗାରେ ଘଟୁଛି। ଆଜି ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ଘଟିଲା ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ସଦାବେଳେ ଆପଣ ଜାଣିଛନ୍ତି, କେନ୍ଦ୍ରାପଡ଼ା ବଳଦେବଜୀଙ୍କ ପୀଠ, ଏଠି ସଦାବେଳେ ମାଇନରିଟି ମ୍ୟାକ୍ସିମମ୍, କିନ୍ତୁ ସଦାବେଳେ ଦେଖିବେ ମାଇନରିଟି ଏବଂ ହିନ୍ଦୁମାନେ ମିଶିକିନି ସବୁବେଳେ ରହନ୍ତି। ଏଭଳି କାରଣ ମାନେ କାଣ୍ଡ କେବେ ହେଇନଥିଲା ଏବଂ ଦୁଇଟି କାର୍ଯ୍ୟ କାଣ୍ଡ ମାନେ କାର୍ଯ୍ୟ ପରେ ଆଜି ତୃତୀୟ ଜିନିଷ ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ଘଟିଲା। ତେଣୁ ନିଶ୍ଚିତ ରୂପେ ଆମେ ସରକାରଙ୍କୁ ନିବେଦନ କରୁଛୁ, ଏ କାର୍ଯ୍ୟକ୍ରମ ଯେଉଁ ହେଉଛି ବାରମ୍ବାର ବିଭିନ୍ନ ଜାଗାରେ, ତା ପ୍ରତି ସଜାଗ ହୁଅନ୍ତୁ ଏବଂ କଠୋର ଆଭିମୁଖ୍ୟ ଗ୍ରହଣ କରନ୍ତୁ।
ନିହାତି ଭାବରେ କହିବା, ଏ ପୂର୍ବତନ ବିଧାୟକ ରହିଥିଲେ କିଶୋର ତରାଇ କହୁଥିଲେ, ସେପଟରେ ବାପା ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ କହିଲେ ଯେ ତାଙ୍କ ଯେଉଁ ଯୁବକ ରହିଛନ୍ତି, ଯୁବତୀଙ୍କ ପୁରୁଷ ବନ୍ଧୁ ରହିଥିଲେ, ସେ ବାପାଙ୍କୁ ମଧ୍ୟ ବିଭିନ୍ନ ସମୟରେ ଫଟୋ ଭିଡ଼ିଓ ପଠାଇଛନ୍ତି। ଏବଂ ସିଧାସଳଖ ମଧ୍ୟ ଆଉ କିଛି ଦୃଶ୍ୟ ଦେଖିବା ପାଇଁ ଚାହିଁବି, ଯେଉଁ ସାଇଣ୍ଟିଫିକ୍ ଟିମ୍ ରହିଛନ୍ତି, ଏସ୍ପି ରହିଛନ୍ତି, ନିଜେ ଏସ୍ପି ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଦନ୍ତ ଜାରି ରହିଛି। ବିଭିନ୍ନ ଦିଗକୁ ନେଇକି ଘର ଭିତରେ ଯେଉଁ ପରିବାର ଲୋକ ରହିଛନ୍ତି, ଯୁବତୀଙ୍କ ମା ରହିଛନ୍ତି, ତାଙ୍କୁ ପଚରା ଉଚରା କରୁଛନ୍ତି ଏବଂ ବାହାରେ ଯେଉଁ ଡିଏସ୍ପି ରହିଛନ୍ତି, ବରିଷ୍ଠ ପୋଲିସ ଅଧିକାରୀ ରହିଛନ୍ତି, ଯେଉଁ ପଡ଼ୋଶୀ ରହିଛନ୍ତି, ତାଙ୍କୁ ମଧ୍ୟ ବିଭିନ୍ନ ବିଷୟରେ, ଯୁବତୀଙ୍କ ବିଷୟରେ, ପରିବାର ବିଷୟରେ ଏକ ଆଲୋଚନା କରୁଛନ୍ତି। କ'ଣ ଘଟଣା ରହିଥିଲା, ବିଭିନ୍ନ ଦିଗକୁ ପୋଲିସ ଆଗରେ କହିବା, ବିଭିନ୍ନ ଦିଗକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେ ଦିଗକୁ ଆଧାର କରିକି ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉଛି, ତଦନ୍ତ କରାଯାଉଛି। ସେପଟରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଚାରିଜଣିଆ ଯେଉଁ ଟିମ୍ ରହିଛନ୍ତି, ସେମାନେ ମଧ୍ୟ ତଦନ୍ତ କରୁଛନ୍ତି। ଘର ଭିତରର ଦୃଶ୍ୟ ଆମେ ଦେଖାଉଛୁ। ତାଙ୍କ ଯେଉଁ ପରିବାର ଲୋକଙ୍କୁ ପଚରା ଉଚରା କରିବା ସହିତ ଏସ୍ପି ମଧ୍ୟ ବିଭିନ୍ନ ଦିଗ ଉପରେ ଆଲୋଚନା କରୁଛନ୍ତି ସାଇଣ୍ଟିଫିକ୍ ଟିମ୍ଙ୍କ ସହିତ। ନିହାତି ଭାବେ ଯେଉଁ ଅଞ୍ଚଳରେ ଘଟିଛି ତାକୁ ମଧ୍ୟ କର୍ଡନ କରାଯାଇଛି ଘର ଭିତରେ ଏବଂ ଭିତରେ ସାଇଣ୍ଟିଫିକ୍ ଟିମ୍ର ଚାରିଜଣିଆ ଟିମ୍ ତଦନ୍ତ କରୁଛନ୍ତି। ବିଭିନ୍ନ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଏସ୍ପି ମଧ୍ୟ ନିଜେ ସେଠାରେ ଉପସ୍ଥିତ ରହିଛନ୍ତି ଏବଂ ଯେଉଁ କିଭଳି ପରିସ୍ଥିତିରେ ଏଭଳି ଘଟଣା ଘଟିଛି ତାକୁ ନେଇକି ମଧ୍ୟ ବିଭିନ୍ନ ପ୍ରକାର ଯାଞ୍ଚ କରାଯାଉଛି, ତଦନ୍ତ କରାଯାଉଛି। ଯେଉଁ ଚାରିଜଣିଆ ଟିମ୍ ରହିଛନ୍ତି, ବିଭିନ୍ନ ଯେଉଁ କହିବା କେଉଁ ତୈଳରେ ଯୁବତୀ ପୋଡ଼ି ହୋଇଛନ୍ତି ତାକୁ ମଧ୍ୟ ସ୍ପଷ୍ଟ ଭାବରେ ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇପାରିବ, ତାକୁ ମଧ୍ୟ ଯାଞ୍ଚ କରାଯାଉଛି। କିରାସିନି ଥିଲା ନା ପେଟ୍ରୋଲ ରହିଥିଲା ନା ଅନ୍ୟ କୌଣସି ଦ୍ରବ୍ୟ ରହିଥିଲା। ଯେତେବେଳେ ତାଙ୍କ ବାପାଙ୍କ କହିବା କଥା, ଯେତେବେଳେ ଘରେ ଆସି ପହଞ୍ଚିଥିଲେ, ତାଙ୍କ ବାପା ଏବଂ ତାଙ୍କ ମା ଯାଇଥିଲେ ପଟ୍ଟାମୁଣ୍ଡେଇ, ଯେତେବେଳେ ଘରେ ପହଞ୍ଚିଥିଲେ ଝିଅକୁ ଡାକିଥିଲେ, ସେତେବେଳେ ଝିଅ କବାଟ ଖୋଲିନଥିଲା।
ବିଲକୁଲ, ଗୋଟେ ପ୍ରକାର ଯୋଉ ଅପ୍ରୀତିକର ପରିସ୍ଥିତି ଉପୁଜିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ପହଞ୍ଚି ତଦନ୍ତ କରୁଛନ୍ତି, ପୋଲିସ ତନାଘନା କରୁଛନ୍ତି, ଏସପି ନିଜେ ମଧ୍ୟ ଅଛନ୍ତି। କୈଳାସ, ଆମେ ଏ ଘଟଣାକ୍ରମକୁ ପୁଣି ଥରେ ଫେରିବା। ବର୍ତ୍ତମାନ ସମୟରେ ବରିଷ୍ଠ ଆଇନଜୀବୀ ମୋନାଲିସା ଗନ୍ତାୟତ ମ୍ୟାଡାମ ଆମ ସହିତ ଯୋଡ଼ି ହୋଇଛନ୍ତି। ମ୍ୟାଡାମ, ଯୋଉ ଘଟଣା ଘଟିଲା ରାଜ୍ୟରେ, ଆମେ ବା କହିପାରିବା ଗୋଟିଏ ମାସ ଭିତରେ ହୁଏତ ଆମେ ତୃତୀୟ ଘଟଣା ଯାହା ରାଜ୍ୟବାସୀଙ୍କୁ ସ୍ତବ୍ଧ କରିଛି। ଏବଂ ଏଠି ଯେତେବେଳେ ଘଟଣାକୁ ଆଲୋଚନା କରୁଛେ ମ୍ୟାଡାମ, ଏଠି ପୋଲିସ ଉପରେ ବାପା ଦାୟୀ କରୁଛନ୍ତି। 6 ମାସ ତଳେ ଥାନାକୁ ଯାଇଥିଲେ, ଅଭିଯୋଗ କଲେ, କିନ୍ତୁ ଥାନା ବାବୁ ସେ ସମୟରେ ଶୁଣିଲେ ନାହିଁ, କହିଲେ ଲିଖିତ ଅଭିଯୋଗ କରିବା ପାଇଁ। ତାପରେ ଯୋଉ ପ୍ରେମ ବ୍ୟାପାରରୁ ଏଭଳି ହାରାସମେଣ୍ଟ ଏବଂ ତାପରେ ଯୁବତୀ ଜଣକ ନିଜକୁ ଜାଳିଦେଲେ। ଏ ଘଟଣାକୁ ନେଇ କଣ କହିବେ ବର୍ତ୍ତମାନ?
ସ୍ୱାତି, ପ୍ରଥମ କଥା ହେଲା ଓଡ଼ିଶାରେ ଲ ଆଣ୍ଡ ଅର୍ଡର ସିଚୁଏସନ ଆମେ ପ୍ରତ୍ୟେକ ଜିଲ୍ଲାରେ ଏଇଟା ଯଦି ଆମେ ଡିସ୍କସନ କରୁଛେ, ଓଭରଅଲ୍ ଦେଖିବାକୁ ଗଲେ ଲ ଆଣ୍ଡ ଅର୍ଡର ସିଚୁଏସନ ପୁରା ଖରାପ ଅଛି। ଏଠି ଆପଣ ଯେମିତି କହିଲେ, ଗୋଟେ କ୍ରମଶଃ ମାନେ ଗ୍ରାଜୁଆଲି ତିନିଟା ଘଟଣା, ସିରିଜ ଅଫ ଇନସିଡେଣ୍ଟ ଘଟିଗଲାଣି, ସେଇ ସେମ୍ ମାନେ ପୋଡି ହେଇକିନା ମରୁଛନ୍ତି। ତ ଏଇଠି କୋଉଠି ନା କୋଉଠି ଆପଣ ଯେମିତି କହିଲେ, ଇନସିଡେଣ୍ଟଟା ଦେଖିଲେ ଗୋଟେ ଝିଅଟେ